ଗଞ୍ଜେଇ ଚାଲାଣ ପଛରେ ରହିଛି କି ବିଜେପି? ଗଞ୍ଜେଇ ଚାଲାଣ ହେଉଥିବା କାରରେ କିଭଳି ଲାଗିଲା ବିଜେପି ପତାକା? ଚାଲାଣ ପଛରେ କେଉଁ ବିଜେପି ନେତାଙ୍କର ହାତ ଅଛି? କୋରାପୁଟର ଲମତାପୁଟରେ ପୋଲିସ ଭ୍ୟାନ୍କୁ ଧକ୍କା ଦେଇ ଉଭାନ ହେବାକୁ ଚେଷ୍ଟା କରି ପୋଲିସ ହାତରେ ଧରାପଡ଼ିଥିବା ରାକେଟକୁ ନେଇ ଏବେ ଅନେକ ପ୍ରଶ୍ନ। ଗତ ଶନିବାର ଲମତାପୁଟରୁ ଆସୁଥିଲା ଏହି ସାଂଘାତିକ ଚିତ୍ର। ପୋଲିସ ଭ୍ୟାନ୍କୁ ଧକ୍କା ଦେଇ ଖସିବା ପାଇଁ ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ଗାଡ଼ିରେ ବିଜେପି ପତାକା ଲାଗିଥିବାକୁ ନେଇ ସନ୍ଦେହ ବା ସସ୍ପେନ୍ସ ବର୍ତ୍ତମାନ ବଢ଼ିଛି। ଗାଡ଼ିର ନମ୍ବର ପ୍ଲେଟ୍ରୁ ଜଣାପଡ଼ୁଛି ଏହା ଦିଲ୍ଲୀର ଗାଡ଼ି। ତେବେ ଭଲ କରି ସେ ଭିଜୁଆଲ୍ସକୁ ମଧ୍ୟ ଦେଖନ୍ତୁ, ଏମାନଙ୍କୁ ମଧ୍ୟ ଦେଖନ୍ତୁ। ଗାଡ଼ି DL 13 CA 6722। Police ଭ୍ୟାନ୍କୁ ଧକ୍କା ଦେଇ ଖସିବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ, କିନ୍ତୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ସେ ସମୟର ସାଂଘାତିକ ଚିତ୍ର ସିସିଟିଭିରେ କଏଦ ହୋଇଯାଇଥିଲା। ତେବେ କେଉଁମାନେ ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ତାର ଖୁଲାସା ଉପରେ ରହିଛି ନଜର। ଶନିବାର ଦିନ ଦୁଇ ଆନ୍ତଃରାଜ୍ୟ ମାଫିଆଙ୍କୁ ଧରିବା ସହିତ 25 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। ଗିରଫ ଦୁଇ ଜଣ ବାରାଣାସୀ ଅଞ୍ଚଳର ବୀରବାହାଦୁର ସିଂ ଏବଂ ସୌତବ ସିଂ ବୋଲି ଜଣାପଡ଼ିଛି।